ଲେଖ wireless internet access heading ଦିଅ। Wireless, first point, wireless is a high speed technology heading ଦିଅ, wireless internet access is a high speed technology that transmit the data over radio waves. That transmit the data over the radio waves. Next point. It can be used to provide connectivity from an ISP. ISP means Internet Service Provider. From an ISP to entire building. ଏବେ ଆମେ ୟୁଜ ପଢିବା what is the role of ISP, Internet Service Provider. The internet started as a closed network between the government, research laboratory and relevant part of university. It got popular and the university and colleges started giving more their members access to it. As a result, the commercial internet service provider emerged to provide the access for mainly those missed university. The world was the first commercial ISP in 1989. The Telerama, founded in 1991, claimed to be the world third internet service provider. ISP, which is stands for Internet Service Provider. So internet ISP, basically it is used in the college and university what earlier.
ଆମେ ଯଦି ଯିବା 1986, 85, ଓକେ, ତ ସେଇ ସମୟରେ ଆମର ଇଣ୍ଟରନେଟଟା କେବଳ ସ୍କୁଲ କଲେଜ ଭିତରେ ଲିମିଟେସନ ରହୁଥିଲା। ତ ଫାର୍ଷ୍ଟ ଏଇଟା ଯୋଉଟା ୟୁଜ ହେଲା, ଏଇଟା ସ୍କୁଲ ଆଉ କଲେଜ ମାନଙ୍କ ପାଇଁ ୟୁଜ ହେଲା, ଯୋଉକି ଡିଫରେଣ୍ଟ କଣ୍ଟ୍ରି ମାନଙ୍କରେ ୟୁଜ ହେଲା। ତ ଯେତେବେଳେ ଆମେ 2G use କଲେ ବା ମୋବାଇଲ ଆମେ ୟୁଜ କଲେ, ତା 10 ବର୍ଷ ପୂର୍ବରୁ ଫରେନ୍ କଣ୍ଟ୍ରିରେ ସେମାନେ ଏଇଟାକୁ ଇମ୍ପ୍ଲିମେଣ୍ଟ କରିସାରିଥିଲେ ଇନ୍ 1989। କିନ୍ତୁ ଆମ ପାଖକୁ mobile it may be come in 2001, 1998, 97। ତ ଆମ ପାଖରେ 6-7 ବର୍ଷ ଲାଗିଲା ଆମ ପାଖକୁ କଲିଂ ଆସିବା ପାଇଁ, ମାନେ 1G ଆମେ କହିପାରିବା ବା ନର୍ମାଲ କଲିଂ ପାଇଁ ଏଇଟା ଲାଗିଲା। ଆଉ ଇଣ୍ଟରନେଟ ଆସୁ ଆସୁ ଆମ ପାଖକୁ ଲାଗିଗଲା ମେ ବି ସେଇ ସମୟ ବେଳକୁ ଆସିଗଲା ଯେତେବେଳେ ଆମର ରେଜଲ୍ଟ ଯେତେବେଳେ ଆମେ ଦେଖିବାକୁ ଚାହୁଁଥିଲେ 10thର। ତ ଆଗରୁ କଣ ହଉଥିଲା ନା ପିଲାଙ୍କ ପାଖକୁ ଆସୁଥିଲା, ଆମେ ଯେତେବେଳେ ସିକ୍ସ ସେଭେନ କଥା ମୁଁ କହୁଛି, ସେଇ 1997, 7, 8, 1998, ଏଇ ସମୟରେ କଣ ହଉଥିଲା ନା ଯେତେବେଳେ ଆମେ ରେଜଲ୍ଟ ଦେଖିବାକୁ ଚାହୁଁଥିଲେ, ପ୍ରଥମେ ସକାଳୁ ସକାଳୁ କଣ ହୁଏ ନା 10th result ବାହାରିବା ପାଇଁ ସେ ବହି ପାଇଁ ଲାଇନ ଲଗାନ୍ତି ଆଗରୁ। ଓକେ, ସେ 3ଟା 4ଟା ରାତିରୁ ଯିବେ, ସେ ପିଲାମାନେ ସବୁ ବହି ଯାଇକି ଆଣିବେ। ତାପରେ ସବୁ ଛକ ମାନଙ୍କରେ, ଘର ଜାଗା ମାନଙ୍କରେ ସବୁ ଠିଆ ହେଇଥିବେ। ଓକେ, ତ ସେଟା ଥିଲା ଯୋଉମାନଙ୍କର ଫାର୍ଷ୍ଟ କ୍ଲାସ, ତମେ ପଚାରିବ ମୋର କଣ ହେଲା, ରୋଲ ନମ୍ବରଟା ଦେଖିଲ, ସେ ଦେଖିବେ ଯଦି ଫାର୍ଷ୍ଟ ଡିଭିଜନ ହେଇଛି 100 ରୁପିଜ ନଉଥିଲେ, ସେକେଣ୍ଡ ଡିଭିଜନ ହେଲେ 70, ଥାର୍ଡ ଡିଭିଜନ ହେଲେ 30 ଟଙ୍କା, ଫେଲ ହେଲେ ପୁରା ଫ୍ରି। ଓକେ, ଫେଲ ହେଲେ ମାନେ ବଞ୍ଚିଯିବ, ପଇସା ଦବନି। ତ ଏଇ ୱେରେ ସେମାନେ ପଇସା ଆଦାୟ କରୁଥିଲେ। ସେ ବହି କିଣୁଥିଲେ 250 ଏ ଟଙ୍କାରେ, ରାତିରେ ଲାଇନ ଲଗାଉଥିଲେ। ତାପରେ ସେ ବହି ବାହାରିବାଟା ବନ୍ଦ ହେଇଗଲା ଯେତେବେଳେ ଆମର ଆସିଲା ଇଣ୍ଟରନେଟ ଆସିଲା। ଓକେ, ବଟ୍ ଷ୍ଟିଲ୍ ଏଇଟା ଚାଲିଥିଲା, କାରଣ ଇଣ୍ଟରନେଟରେ ଯେତେବେଳେ ଆମର ଇନଫର୍ମେସନ ସେୟାର ହେଲା, ମେ ବି ତୁମର ଯଦି ଲକ୍ ଠିକ ଅଛି ତାହେଲେ ସେଇଦିନ ପାଇଯିବ ରେଜଲ୍ଟ, ନହେଲେ ଆମକୁ 2 ଡେଜ ପାଖାପାଖି ଲାଗୁଥିଲା ଇଣ୍ଟରନେଟରୁ ରେଜଲ୍ଟ ପାଇବା ପାଇଁ, କାହିଁକିନା ସିଏ କନେକ୍ସନ ଗୋଟେ ସମୟରେ ଏତେ ଲୋଡ ପଡୁଥିଲା ଆଉ ଏତେ ପିଲା ସେତେବେଳେ ମେଟ୍ରିକୁଲେସନ ଦଉଥିଲେ, ତ ଗୋଟେ ସମୟରେ ଆଉ ଇଣ୍ଟରନେଟର ଯୋଉ ସର୍ଭିସଟା ଏତେ ଭାଷ୍ଟ ୟୁଜ ହଉନଥିଲା, ତ ସର୍ଭର ଯୋଉ ଇଣ୍ଟରନେଟ ଯୋଉ ସର୍ଭିସ ପ୍ରୋଭାଇଡର ଏତେ ଫାଷ୍ଟ ନଥିଲା, ତେଣୁ ଆମକୁ ଇନଫର୍ମେସନ ଡେଲିଭର କରିବା ପାଇଁ ବହୁତ ଟାଇମ ନଉଥିଲା ସେ। ତ ମେ ବି ଗୋଟେ ପିଲା ଯଦି ତା ରେଜଲ୍ଟ ଦେଖିବାକୁ ଚାହୁଁଛି, ତ ସେଇ ସମୟରେ ହିଁ ରେଜଲ୍ଟ ଦେଖିପାରିବନି, ତାକୁ 2 ଟୁ 3 ଡେଜ ଲାଗିଯାଏ, ତାପରେ ଯାଇକି ଆମକୁ ଦେଖେଇବ। ଆମେ କେବଳ ଜାଣିଥାଏ କଣ ନା ବହି ଦେଖିକି ଜାଣିଥିବା ଆମର ଏତିକି ଡିଭିଜନ ହେଇଛି। ଓକେ, ତାପରେ 10-15 ଦିନ ପରେ ଆମର ମାର୍କସିଟ୍ ଆସୁଥିଲା, ସ୍କୁଲ କିମ୍ବା କଲେଜକୁ ଆସୁଥିଲା ମାର୍କସିଟ୍। ଓକେ, ସେ ମାର୍କସିଟ୍ ଦେଖିକି ଆମେ ଆମର ରେଜଲ୍ଟଟା ପାଉଥିଲେ। କିନ୍ତୁ ଏବେ କଣ ହଉଛି, at the time of result publish, by using of what, telephone message, ମୋବାଇଲରୁ ମେସେଜ ହଉ କିମ୍ବା ଇଣ୍ଟରନେଟ ମାଧ୍ୟମରେ ହଉ, ଆମେ ଏଇଟା ଦେଖିପାରୁଛେ। ସୋ ବିଜନେସ ପର୍ପୋଜରେ ଯେତେବେଳେ ଇଣ୍ଟରନେଟଟା ଆସିଲା ବା ସବୁ ଜାଗାରେ ଇଣ୍ଟରନେଟଟାକୁ ୟୁଜ କରିବାକୁ ହେଲେ ଆମେ 1991ରେ ଏଇଟା ୟୁଜ କରୁଥିଲେ। ISP employ a range of technology that enable consumer to connect to their network. For home user, most popular option including dial-up connection. So 1991 ରେ actually home users ଆଉ commercial ପାଇଁ ଇଣ୍ଟରନେଟଟା ୟୁଜ ହେଲା, ଆଉ ସେଠି ସେ ସମୟରେ ଆମେ ଡାଇଲଅପ୍ କନେକ୍ସନ ବା DSL service provider ଏଟା ୟୁଜ କଲେ। Broadband wireless access cable modem IDSN for the customer who have more demanding requirement such as medium to large DSL Ethernet, Metro Ethernet, Gigabit Ethernet, ATM. Okay, ତ ଏଇ ସବୁ ଜାଗାରେ ଆମର ଇଣ୍ଟରନେଟ ସବୁ ୟୁଜ କରାଗଲା। Just as their customer pay their internet access, ISP themselves pay upstream ISP internet access. ମାନେ ଆମର ପେମେଣ୍ଟ ହିସାବରେ ଆମର ଇଣ୍ଟରନେଟ ସ୍ପିଡ ଟା ଅଧିକ ହୁଏ। ଏଠି କଣ ହଉଛି ନା, ଆମେ ଯେତେବେଳେ ଆମେ ମୋବାଇଲରେ କନେକ୍ଟିଭିଟି ନଉଛେ, ତ ଆମର ସେମ୍ ରହୁଛି। ତମେ ପର୍ଟିକୁଲାର ଡେଟା ଯେତେବେଳେ ଅଛି, ତମେ 128 kbps ଦେଖାଉଛି, 128 kbps ପର୍ଯ୍ୟନ୍ତ ଡାଉନଲୋଡ ଅପଲୋଡ କରିପାରିବ। ତମର ଡେଟା ସରିଗଲେ ସେଟା କମି ଆସିବ 64 kbps କୁ। କିନ୍ତୁ ବ୍ରଡବ୍ୟାଣ୍ଡ କନେକ୍ସନରେ ଏମିତି ହେଇନଥାଏ। ଆମର ପଇସା ହିସାବରେ ଆମର ଇଣ୍ଟରନେଟ ସ୍ପିଡ ଆସିଥାଏ। 10 Mbps ପାଇଁ ଗୋଟେ ରହିଥାଏ। ସବୁଠାରୁ ହାଇଏଷ୍ଟ ସ୍ପିଡ ହଉଛି 50 Mbps ଯାଏ ଆମେ ଡାଟାଟା ଆଣିପାରୁଛେ। 10 Mbps ହେଲେ ଆମର ଆସିବ ଗୋଟେ ରେଟ୍, 5 Mbps ରେ ଯଦି ମତେ ସ୍ପିଡ ଦରକାର ଅଛି, ଗୋଟେ ରେଟ୍ ଆସିବ। ତ depending upon the monthly recharge and plan, ଆମର ସ୍ପିଡଟା ବି ଆମେ ସେମିତି କଣ୍ଟ୍ରୋଲ କରିଥାଉ। ଆମେ ଯଦି ବଡ ବଡ ଅର୍ଗାନାଇଜେସନରେ କାମ କରୁଛେ, ତ ସେଠି ଆମର 50 Mbps ସ୍ପିଡର ଆମର ଇଣ୍ଟରନେଟ ସର୍ଭିସ ପ୍ରୋଭାଇଡର ଦରକାର ହୁଏ। ଆଉ ଗୋଟେ ଗୋଟେ ଜାଗାରେ ଆମର ହୋମ ୟୁଜର ପାଇଁ ଆମର 5 Mbps ହେଲେ ଯଥେଷ୍ଟ ରହିଥାଏ। ତ ଏଇ ଟାଇପର ଆମେ ଇଣ୍ଟରନେଟ ସ୍ପିଡ ସବୁ ଆମେ ୟୁଜ କରିବା। ISP employ a range of technology to enable the consumer to connect to the different prices. Price segment ଅନୁସାରେ ଆମର ଇଣ୍ଟରନେଟ କନେକ୍ଟିଭିଟିରେ ବି ସେମିତି ରହିଥାଏ। ଓକେ, ଏଟା ହେଲା ISP। ତ ନେକ୍ସଟ କ୍ଲାସ କାଲି ISP ରେ ତମକୁ ନୋଟ ଡାକେଇବି। ତାପରେ ଆମେ ସବୁ ଇଣ୍ଟରନେଟ ପ୍ରୋଟୋକଲ ବିଷୟରେ ପଢିବା ଆଉ ନେଟୱାର୍କିଂ ରେ କେମିତି ଆମେ ଆଡ୍ରେସ ଦବା, IP address କେମିତି ଦବା, what is IP address and web browser, ଏଟା ଆମେ କଭର କରିବା। ଠିକ ଅଛି, ଚଲୋ, ତ କାଲି ସକାଳେ 8ଟା ବେଳେ ମିଟ୍ କରିବା।
Thank you.
Thank you, sir.